ଆଜି ଆମେ ଆସି ପହଞ୍ଚିଛୁ ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତର ପାଟପୁର ଗ୍ରାମରେ। ଏହି ଗ୍ରାମରେ +2 ଦ୍ୱିତୀୟ ବର୍ଷ ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା କଳା କ୍ଷେତ୍ରରେ ବହୁତ ଆୱାର୍ଡ଼ ପାଇକି ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଏବଂ କେବଳ କଳା କ୍ଷେତ୍ର କହିଲେ ନୃତ୍ୟ ଏବଂ ଅଭିନୟ, ଆଙ୍କରିଂ ମଧ୍ୟ ସେ କରନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମର ବିଭୂତିଭୂଷଣ ପଣ୍ଡା ଏବଂ ତପସ୍ୱିନୀ ପଣ୍ଡାଙ୍କର 17 ବର୍ଷର ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା କଳା ଶିକ୍ଷା କ୍ଷେତ୍ରରେ ନିଜର ଦକ୍ଷତା ପାଇଁ 25ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାବେଳୁ ତାଙ୍କ ନିକଟରେ ଥିବା ବହୁ ପ୍ରତିଭାକୁ ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଚିତ୍ର, ନୃତ୍ୟ, ଗୀତ, ଅଭିନୟ, ବକ୍ତୃତା, ଆଙ୍କରିଂରେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସେ ବହୁବାର ଚାମ୍ପିୟନ ହୋଇଛନ୍ତି। ଅନେକ ଟ୍ରଫି, ମେଡାଲ, ସାର୍ଟିଫିକେଟ୍ ପାଇଛନ୍ତି। କେବଳ ସେତିକି ନୁହେଁ, ଏକାଧିକ ଆଲବମ୍ ଗୀତରେ ସେ ଅଭିନୟ କରିବା ସହିତ ଆଙ୍କରିଂ ମଧ୍ୟ କରନ୍ତି। ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ଚମତ୍କାର ନୃତ୍ୟ ପରିବେଷଣ କରି ବହୁବାର ପ୍ରଶଂସିତ ହୋଇଛନ୍ତି। ବର୍ତ୍ତମାନ ପ୍ରିୟଙ୍କା ରାମବାଗ ରିଜିଓନାଲ କଲେଜରେ +2ର ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି। ପ୍ରିୟଙ୍କା ଜଣେ ଶାନ୍ତ, ନମ୍ର, ଆଧ୍ୟାତ୍ମିକବାଦୀ, ମେଳାପି ସ୍ୱଭାବର ଝିଅ ହୋଇଥିବାରୁ ଗ୍ରାମବାସୀ ତାଙ୍କୁ ଖୁବ୍ ଶ୍ରଦ୍ଧା କରନ୍ତି। ତାଙ୍କର ଏହି ସଫଳତା ପାଇଁ ଗୁରୁଜୀ, ଗୁରୁମା ଏବଂ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅଶୋକ କୁମାର ସାହୁଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ପ୍ରିୟଙ୍କା କହିଛନ୍ତି।
ମୋ ନାଁ ହେଲା ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା, +2 ସେକେଣ୍ଡ ଇୟର୍ ପଢ଼ୁଛି। ମୋ ବାପା, ମାମା ଆଉ ମଉସା ମାଉସୀଙ୍କ ତରଫରୁ ମୁଁ ଆଗକୁ ଯାଇପାରିଛି। ଆଉ ହେଲା ମୋ ଅଶୋକ ସାର୍ଙ୍କ ପାଇଁ ମୁଁ ଆଗକୁ ବି ବଢ଼ିପାରୁଛି। ଭଦ୍ରକ, ଧାମନଗର, ପାଟପୁର ଆଉ ହେଲା ଜୟନ୍ତରା ଆଉ ବାରିପଦା ଏସବୁ ଆଡ଼େ ଯାଇଛି। ଆଉ ଭଲ ସେ ବହୁତ ଆଗକୁ ଯାଆନ୍ତୁ ଆଉ ତାଙ୍କ ବାପା ମା ସପୋର୍ଟ କରନ୍ତୁ।
ମୋ ନାଁ ଅନ୍ନପୂର୍ଣ୍ଣା ପଣ୍ଡା। ବହୁତ ଜାଗାରୁ ପ୍ରୋଗ୍ରାମ୍ ହେଲାଣି ଆଉ ବହୁତ ଜାଗା ଯାଇକି ବି ସୁନାମ ଅର୍ଜନ କରିକି ଆସିଛି। ଆଉ ଏବେ ବି ଚାହିଁଲେ ବି ସେ ଯାଇକି କରିପାରିବ। ବହୁତ ଜାଗାରେ ମାନପତ୍ର ନେଇକି ଆସିଛି ଆଉ ବହୁତ ବି ପ୍ରଶଂସା କରନ୍ତି ଗାଁ ଲୋକ। ଆଗକୁ ଯାଇ ଗୋଟେ ବଲିଉଡ଼ରେ ଭଲ ଷ୍ଟାର ହେଇପାରିବ, ଏଇଟା ଆମର ସ୍ୱପ୍ନ। ଆଉ
ଆପଣମାନେ ଶୁଣୁଥିଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡାଙ୍କର ମା ଏବଂ ତାଙ୍କ ପରିବାର ସଦସ୍ୟ ଯାହା କହିବା କଥା। ସେ କେବଳ ଆମ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ବହୁତ ଜାଗାରେ ସେ ପାର୍ଟିସିପେଟ୍ କରି ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପାଖାପାଖି 30ଟି ଅନୁଷ୍ଠାନରୁ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। କଳା କ୍ଷେତ୍ରରେ ବହୁତ ଆଗକୁ ଯିବା ପାଇଁ ତାଙ୍କ ପରିବାର ଲୋକ ଆଶୀର୍ବାଦ କରିଛନ୍ତି ଏବଂ ପାଖ ପଡ଼ୋଶୀ ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ବହୁତ ପ୍ରଶଂସା କରନ୍ତି। ଏବଂ ସେ ମଧ୍ୟ ବହୁତ ଇଚ୍ଛା କରିଛନ୍ତି ଯେ ଆଗକୁ ଜଣେ ଭଲ ଅଭିନେତ୍ରୀଟିଏ ହିଁ ବାହାରିବା ପାଇଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କୁ ଦୀର୍ଘ ନିରାମୟ ଜୀବନ କାମନା କରିବା। ଦଶରଥପୁର କ୍ୟାମେରା ପର୍ସନ ଦୋଳାଙ୍କ ସହିତ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।